ସ୍ୱାମୀର ମଲା ମୁହଁ_ଦେଖିପାରିଲାନି_ସ୍ତ୍ରୀ, ବାପାକୁ ନିଆଁ ଦେଇପାରିଲାନି ପୁଅ। ହସ୍ପିଟାଲ ଆଇସିୟୁରେ ଦୁଇପଟେ ପଡ଼ିଥିଲା ଦୁଇଟା ବେଡ୍। ଗୋଟିଏରେ ପୁଅ ଆଉ ଗୋଟିଏରେ ଥିଲେ ବାପା। ଉଭୟେ ଜୀବନ-ମୃତ୍ୟୁ ସହ ଲଢ଼ୁଥିଲେ। ଆଉ ଏ ଦୁହିଁଙ୍କ ସେବାରେ ସନ୍ତୁଳି ହେଉଥିଲେ ମା ପଦ୍ମା। ହେଲେ କିଏ ଜାଣିଥିଲା ଏଇ ଦୁସ୍ଥିତିରେ ପଡ଼ିଥିବା ମଣିଷଟିର ନିମିଷକରେ ମଥାରୁ ସିନ୍ଦୁର ଲିଭିଯିବ ବୋଲି, ଆଉ ହାତରୁ ଶଙ୍ଖା ଭାଙ୍ଗିଯିବ। ସେପଟେ ଯେଉଁ ପୁଅ ବାପା ମୁହଁରେ ନିଆଁ ଦେଇଥାନ୍ତା, ସେ ମୃତ୍ୟୁ ସହ ଲଢ଼ୁଛି। ଏଯାଏଁ ଜାଣିନି ତା ପାଖ ବେଡ୍‌ରେ ଶୋଇଥିବା ତା ବାପା ଶବ ହୋଇ ମଶାଣୀକୁ ଗଲେଣି। ଆଉ ଯେଉଁ ସ୍ତ୍ରୀ ତାଙ୍କ ହାତ ଧରି ସାରା ଜୀବନ ଚାଲିବାର ପ୍ରତିଶ୍ରୁତି ଦେଇଥିଲା, ମଲାବେଳେ ସ୍ୱାମୀର ମଲା ମୁହଁ ଟିକକ ବି ଦେଖିବା ତା ଭାଗ୍ୟରେ ନଥିଲା। ଭୁଲ ଇଞ୍ଜେକ୍ସନ ସ୍ୱାମୀଙ୍କ ପ୍ରାଣ ନେଇଗଲା ବୋଲି ପଦ୍ମା ଅଭିଯୋଗ କରିଛନ୍ତି। ଆଉ କାନ୍ଦି କାନ୍ଦି କହିଛନ୍ତି, ଏମିତି ଦୁର୍ଭାଗ୍ୟ କାହାକୁ ନ ଦେଉ ଦୈବ।
ପୁଅକେ ଆଗେ ମାରିଥିଲା ସାର୍।
କିଏ?
ତାକୁ ସ୍ୱାମୀ।
ହଁ, ତାପରେ?
ତାର ପଛେ ସ୍ୱାମୀ ମାରିଲା। ଘର ନାହିଁ, ଏମିତି କୁଡ଼ିଆ ଲୋକ ରାନ୍ଧି ଖାଉଥିଲୁ। ବେଶୀ ଦୁଃଖରେ କାର୍ଡ ନାହିଁ ଆଉ ସାର୍, ଆଧାର କାର୍ଡ ନାହିଁ, କୁଲି କାର୍ଡ ନାହିଁ, ଚାଉଳ କାର୍ଡ ନାହିଁ, କିଛି ନାହିଁ। ଗୋବର ଫିଙ୍ଗି ଖାଇଲୁନି ସାର୍ ଆମେ।
ଗୋବର ଫିଙ୍ଗି ଖାଉଛ?
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଗୋଟିଏ ରାତିରେ 6 ରୋଗୀଙ୍କ ମୃତ୍ୟୁ ହେଲା। ସେହି ମୃତକଙ୍କ ଭିତରେ ଥିଲେ ଶିମିଳିଗୁଡ଼ାର ଶୁକ୍ରା ମାଝୀ, ଆଉ ଏ ପଦ୍ମା ମାଝୀ ହେଉଛନ୍ତି ତାଙ୍କ ସ୍ତ୍ରୀ। ଉଭୟ ସ୍ୱାମୀ ସ୍ତ୍ରୀ ମୂଲ ଲାଗି ଚଳୁଥିଲେ। 4 ବର୍ଷର ପୁଅ ବିକ୍ରମ ହିଁ ଥିଲା ସେମାନଙ୍କର ସବୁକିଛି। ପୁଅ ଆମ୍ବ ଖାଇବାକୁ ମାଗିଲା, ହେଲେ ଆମ୍ବ କାଟିବା ବେଳେ ବାପାର ମଦ ନିଶା ସବୁ ବିଗାଡ଼ିଦେଲା। ଜୁନ୍ 2 ତାରିଖ ଦିନ ଦ୍ୱିପହର ଶୁକ୍ରା ମାଝୀଙ୍କ ଘରେ ଘଟିଥିଲା ତୁମୁଳ କାଣ୍ଡ। ମାତାଲ ହୋଇ ନିଜ ପେଟରେ ଛୁରୀ ଭୁସିଥିଲେ, ଆଉ ହିତାହିତ ଜ୍ଞାନ ହରାଇ ପୁଅ ବିକ୍ରମକୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲେ ଶୁକ୍ରା। ପତ୍ନୀ ପଦ୍ମା ଗୁରୁତର ଅବସ୍ଥାରେ ବାପ ପୁଅ ଦୁହିଁଙ୍କୁ କୋରାପୁଟ ବଡ଼ ଡାକ୍ତରଖାନାକୁ ଆଣିଥିଲେ। ସର୍ଜରୀ ବିଭାଗ ଆଇସିୟୁର ଦୁଇଟି ବେଡ୍‌ରେ ରହି ଚିକିତ୍ସିତ ହେଉଥିଲେ ସେମାନେ, ସୁସ୍ଥ ବି ହେଉଥିଲେ। ହେଲେ ସେ କାଳ ରାତିର ବିଷାକ୍ତ ଇଞ୍ଜେକ୍ସନ ଶୁକ୍ରାଙ୍କ ଜୀବନ ନେଇଗଲା, ପରିବାରର ମେରୁଦଣ୍ଡ ଭାଙ୍ଗିଦେଲା। ଡାକ୍ତରଖାନାରେ ପୁଅକୁ ଛାଡ଼ି ଗାଁକୁ ଆସିପାରିଲେନି ପଦ୍ମା। ପରିସ୍ଥିତି ଏମିତି ହେଲା ଯେ ସ୍ୱାମୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ତ ଦୂରର କଥା, ଶେଷ ଥର ପାଇଁ ସ୍ୱାମୀର ମଲା ମୁହଁ ଟିକକ ବି ଦେଖିପାରିଲେନି ସେ। ଗାଁ ଲୋକେ ଚାନ୍ଦା କରି ଶୁକ୍ରାଙ୍କ ଅନ୍ତିମ ସଂସ୍କାର କଲେ।
4 ବର୍ଷର ପିଲାଟା ପୁରା ଅନ୍ତୁପୁଟା ପୁରା ବାହାରିକିରି ଆସିଥିଲା। ସେ ଗୋଟେ କପଡ଼ା ବାନ୍ଧିକିରି ଆସିଥିଲା। ବହୁତ ଦୁଃଖ ଲାଗୁଛି। ତାପରେ ସେ ମ୍ୟାଡ଼ାମ୍ ମାନେ ମୋତେ ବହୁତ ସାହାଯ୍ୟ କଲେ। ଆମର ଯୋଉ ୱାର୍ଡ଼ରେ ଅଛୁ, ବାପା ତ ଆଉ ମିଳିବନି, ମା କେମିତି ତାକୁ ପୋଷିବ ପାଳିବ, କେମିତି ବଡ଼ ଭଲ ପାଠ ପଢ଼ିବ, ସେଇଟା ହଁ ମଣିଷ ହବ, ବଞ୍ଚିବ, ସେତିକି ଦରକାର। ତା ଘର ନାହିଁ କି ଆଧାର କାର୍ଡ଼ ନାହିଁ, କିଛି ନାହିଁ ତାର। ପିଲା ଯୋଉ ସିଚୁଏସନରେ ଆସିଥିଲା, ଆମକୁ ଦେଖି ଲୁହ ବାହାରି ପଡୁଥିଲା।
ବାପା ମଲା କୋଉଠି ଆସି?
ଆଇସିୟୁରେ ମଲା।
ଘର ତ କିଛି ନାହିଁ ସାର୍, ଖାଲି ଫ୍ରି ସଫର ଘର, ଟିକେ ଲାଟ୍ରିନ୍ ଘର ଅଛି।
ଦୁଃଖ କେମିତି ଲାଗୁଛି ପିଲାକୁ ଦେଖି?
ପିଲାକୁ ଦେଖି ତ ଆମେ ଦୁଃଖ ଦେଖି ନ ପାରି କରି ଗାଁ ବାଲା ଯାଇକରି ଆଣିଲୁ ଲାଷ୍ଟଟା।
ଗାଁ ବାଲା ମିଶିକି?
ମିଶିକି ଆଣିଲୁ, ଦନ ଫନ କରିଦେଲୁ। ଗଭର୍ଣ୍ଣମେଣ୍ଟ ଲୋକ ଏକା ଯାହା କିଛି ସାହାଯ୍ୟ କଲେ ପିଲାଟା ବଞ୍ଚିବ, ନହେଲେ ଅସୁବିଧାରେ ପଡ଼ିଯିବ।
ନହେଲେ
ଘର ନାହିଁ, କିଛି ନାହିଁ, ଜମି ନାହିଁ, ବାଡ଼ି ନାହିଁ।
ପଦ୍ମାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର, ନା ପେଟକୁ ମୁଠାଏ ଦାନା ଯୋଗାଡ଼ ପାଇଁ ଅଛି ରାସନ କାର୍ଡ। ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ହେଲେ ଆଧାର ଆଉ କୌଣସି କାଗଜପତ୍ର ନଥିବାରୁ ମିଳିନି ରେଡ୍କ୍ରସ୍ ସହାୟତା। କିନ୍ତୁ ପୁଅକୁ କୌଣସି ସ୍କୁଲରେ ସରକାର ଥଇଥାନ କଲେ ବଞ୍ଚିବ ଜୀବନ ବୋଲି ଉଠୁଛି ଦାବି।
ଏ ହେଉଛି ଜଙ୍ଗମପୁଟର ସେଇ ଘର, ଯେଉଁ ଘରେ ରହୁଥିଲେ ପଦ୍ମା ମାଝୀ ତାଙ୍କ ପୁଅ ଆଉ ପରିବାର ସହ। ଘର ବୋଇଲେ କେବଳ ଗୋଟେ ବାଥରୁମକୁ ଛପର କରି ରଖାଯାଇଛି। ତେବେ ଘଟଣାକ୍ରମରେ ଯାହା ବି ହେଲା, ସ୍ୱାମୀର ମୁହଁ_ଦେଖିପାରିଲାନି_ସ୍ତ୍ରୀ, ଆଉ ବାପାକୁ ନିଆଁ ଦେଇପାରିଲାନି ପୁଅ। ଏ ଦୁଃଖଦାୟକ ଘଟଣାରେ ଗ୍ରାମବାସୀ ପୁରା ସ୍ତବ୍ଧ ହେଉଥିବା ବେଳେ ଏବେ ସରକାର ଯଦି ଆଗକୁ ଆସି ସାହାଯ୍ୟ କରିବେ, ପିଲାଟି ଆଗାମୀ ଦିନରେ ଗୋଟେ ମଣିଷ ହୋଇପାରିବ। ଜଙ୍ଗମକୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।